ହାତ ତିଆରି ବାସନ ହେଉ କି ଘରକରଣା ଜିନିଷ, ପୂର୍ବ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଟି ତିଆରି ସାମଗ୍ରୀଗୁଡ଼ିକ ମଣିଷ ନିଜ ପାଇଁ ବ୍ୟବହାର କରିଆସୁଛି। ଏବେ କିନ୍ତୁ ଭିନ୍ନ ପରିଚୟ ପାଇଛି ମାଟି ପାତ୍ର। ନୂଆ ରୂପରେ ସଜେଇ ହେଇଛି ମାଟି, ନା ତାର ଟେରାକୋଟା। ଶିଳ୍ପୀଙ୍କର ନିଖୁଣ କଳାରେ ଜୀବନ୍ତ ହୋଇଛି ମାଟି ପାତ୍ର। ଟେରାକୋଟା କାରିଗରୀ ଦେଇଛି ବଞ୍ଚିବାର ରାହା। ମାଟିରେ ବିଭିନ୍ନ ରଙ୍ଗ ବେରଙ୍ଗର ମୂର୍ତ୍ତି ତିଆରି କରିବା ଓ ସେଗୁଡ଼ିକ ବିକ୍ରି କରି ସ୍ବାବଲମ୍ବୀ ହୋଇପାରିଛନ୍ତି 30ରୁ ଅଧିକ ମହିଳା, ଯେଉଁମାନେ ଦିନେ ଘର କଣରେ ରହି କେବଳ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦେଉଥିଲେ। କିନ୍ତୁ ସେମାନେ ଆଜି ନିଜେ ଦୁଇ ପଇସା ରୋଜଗାର କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ଆମେ ଆଜି ଯେଉଁ ମହିଳାମାନଙ୍କର କଥା କହୁଛୁ, ସେମାନେ ସମସ୍ତେ ଗୋଟିଏ ଗାଁର ଓ ଗୋଟିଏ ସାହିର ବାସିନ୍ଦା। ପ୍ରାୟତଃ ସମସ୍ତେ ଶିକ୍ଷିତ ମହିଳା ହୋଇଥିଲେ ମଧ୍ୟ ବିବାହ ପରେ ଗୃହିଣୀ ଭାବରେ ନିଜର ଜୀବନ ଅତିବାହିତ କରୁଥିଲେ। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗ ଦେବା ଫଳରେ ସେମାନଙ୍କର ଏକ ନୂତନ ଚିନ୍ତାଧାରା ଜାଗ୍ରତ ହେବା ସହ କିଭଳି ସ୍ବାବଲମ୍ବୀ ହୋଇପାରିବେ ସେ ବିଷୟରେ ଚିନ୍ତା କଲେ ଓ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ କ୍ରମେ କାଣ୍ଡସର କୁମ୍ଭାର ସାହିର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମହାତ୍ମା ଗାନ୍ଧୀ ଏସ୍ଏଚ୍ଜି ଓ ମା ଭବାନୀ ଏସ୍ଏଚ୍ଜିର 30 ଜଣ ମହିଳାଙ୍କୁ ନେଇ ଅନୁଗୁଳର ସହକାରୀ ହସ୍ତଶିଳ୍ପ ନିର୍ଦ୍ଦେଶାଳୟଙ୍କ ଆୟୋଜନରେ ଦୁଇ ଜଣ ପ୍ରଶିକ୍ଷକଙ୍କୁ ନେଇ ଟେରାକୋଟା କାର୍ଯ୍ୟର ପ୍ରଶିକ୍ଷଣ ଦେଉଛନ୍ତି। 6 ମାସର ପ୍ରଶିକ୍ଷଣ ପାଇଁ ପ୍ରତ୍ୟେକ ମହିଳାମାନଙ୍କୁ ମାସିକ 1000 ଟଙ୍କାର ପ୍ରୋତ୍ସାହନ ରାଶି ଷ୍ଟାଇପେଣ୍ଡ ଭାବରେ ଦେଉଛନ୍ତି ରାଜ୍ୟ ସରକାର। ଏସବୁ ମଧ୍ୟରେ ଏକ ସ୍ଥାୟୀ ଗୃହ ନିର୍ମାଣ ସରକାର କଲେ ସେମାନେ ନିଜର ଏହି କାର୍ଯ୍ୟକୁ ଅଧିକ ସଫଳ ଓ ସୁଦୃଢ଼ କରିବେ ବୋଲି ମତ ଦେଇଛନ୍ତି।
ଏବେ ଆମେ ଟେରାକୋଟାର ସବୁ ଆମ ମ୍ୟାଡ଼ାମ୍, ଆମ ସାର୍ ଦୁଇ ଜଣ ଅଛନ୍ତି, ଅଜୟ ବେହେରା ଆଉ ସାର୍ ଦିଦି ହେଉଛନ୍ତି ରୀନାରାଣୀ ବେହେରା। ସେ ଆମକୁ ଟ୍ରେନିଂ ଦେବାରୁ ଆମେ ନିଜେ ଏଇ ଜିନିଷ ସବୁ ତିଆରି କରିପାରୁଛୁ ଆଉ ନିଜେ ସ୍ୱାବଲମ୍ବୀ ବି ହେଇପାରୁଛୁ। ଆଉ ଅନ୍ୟ ଆମର ସବୁକିଛି ସ୍ତ୍ରୀ ଲୋକମାନଙ୍କୁ ବି, ଯେଉଁମାନେ ଘରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ପ୍ରେରଣା ହେଲା ଯେ ଏଇଭଳିଆ ସ୍ୱାବଲମ୍ବୀ ହେଲେ ଆମେ ଆଗକୁ କିଛି ବି ଆମେ କରିପାରିବା। ଆମକୁ ବି ଆଉ ସ୍ତ୍ରୀ ଲୋକ ବୋଲି କେହି ଆମକୁ ଇଏ ନଜରରେ ବି ଦେଖିପାରିବେନି। ଆମେ ଭଲ ଗୋଟେ।
କେତୋଟି ଏସ୍ଏଚ୍ଜି ଏଇ?
ଆମେ ଦୁଇଟା ଗ୍ରୁପ୍ର ଅଛୁ।
କେତେ ଜଣ ପାଖାପାଖି ଅଛନ୍ତି?
30 ଜଣ ଅଛୁ, 30 ଜଣ ଟ୍ରେନିଂ ନେଉଛୁ।
ଏଠି ଆମର ଯେଉଁ ଟେରାକୋଟା କାମ ଚାଲିଛି, ସେଠି 30 ଜଣ ମେମ୍ବରକୁ ନେଇକି କାମ କରାହେଉଛି। ଦୁଇଟା ଗ୍ରୁପରେ ତାକୁ ଭାଗ କରାଯାଇଛି। ଆଉ ମୁଁ ସେଥିର ମହାତ୍ମା ଗାନ୍ଧୀ ଏସ୍ଏଚ୍ଜିର ସଭାନେତ୍ରୀ ଭାବରେ କାମ କରୁଛି। ଆଉ ଏଇଟା ସରକାରୀ ପ୍ରାପ୍ତ ଆମର ଏଇ ଟେରାକୋଟା ହସ୍ତଶିଳ୍ପ। ମାନେ ପୂର୍ବରୁ ତ ଏ ମାଟି କାମର ଚାହିଦା କମି ଯାଇଥିଲା, କିନ୍ତୁ ଏବେ ମାଟି କାମ ପ୍ରତି ଲୋକ ଆଗ୍ରହ ହେଉଛନ୍ତି। ତେଣୁକି ଆମର ଯେଉଁ 30 ମେମ୍ବର ଆମେ ଆଗ୍ରହୀ ଥିବାରୁ ଏଇ କାମକୁ ଆମେ ବାଛିଛୁ କରିବୁ ବୋଲି ଟେରାକୋଟା କାମ। ତ ସରକାରଙ୍କ ଦ୍ୱାରା ଏଇ କାମ ଯେତେବେଳେ ଆମ ଗାଁକୁ ଆସିଲା, ସରକାରଙ୍କ ଯେଉଁ କାମ ଆସିଲା, ସେଇ ହିସାବରେ ଆମେ ସବୁ ଭାଗ ନେଇଛୁ। କେତେ ମେମ୍ବର ଆମର 30 ମେମ୍ବର ଭିତରେ ଦୁଇଟା ଗ୍ରୁପକୁ ଆମେ ଭାଗ କରିକି ଏ କାମ ଆମେ ଜାରି ରଖିଛୁ। ହଁ, ବଜାରର ଚାହିଦା ଅନୁସାରେ ବିକ୍ରି ହେବ, କାହିଁକିନା ଏଠୁ ଆମର ଟଙ୍କାକରୁ 2000 ପର୍ଯ୍ୟନ୍ତ ଜିନିଷ ଚାଲିଛି, ବିକ୍ରି ହେବ। ତାପରେ ଏଠିକୁ ଆମର ପ୍ରତ୍ୟେକ ଲୋକ ବି ପ୍ରତିଦିନ ଦେଖିବାକୁ ଆସୁଛନ୍ତି। ସମସ୍ତଙ୍କର ଜିନିଷ ଦେଖିକି ବି ପସନ୍ଦ ହେଉଛି। ଆଉ ଲୋକ ବି ଡିମାଣ୍ଡ କଲେଣି ଆମକୁ, ଏଇ ଜିନିଷ ଆମର ଦରକାର, ଆମକୁ ଦେଇପାରିବ କି? ସେଟା ବି ଆମେ ରଖୁଛୁ ତାଙ୍କର।
କ'ଣ କ'ଣ ଜିନିଷ ଆପଣ ଏଇଟା ତିଆରି କରୁଛନ୍ତି?
ଆମର ଦୀପଠୁ ଆରମ୍ଭ କରିକି ହାତୀ, ଘୋଡ଼ା ଆଉ କଳସ, ଯେଉଁ ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମାନେ ଫୁଲ ଯେଉଁ ଷ୍ଟାଣ୍ଡ, ଗଣେଶ, ଛୋଟ ଗଣେଶ, ବଡ଼ ଗଣେଶ।
କେତେ ବ୍ୟବସାୟୀ ହେବେ?
ମୁଁ ତ ଭାବୁଛି ଗୃହିଣୀ ଘରୁ ବାହାରିକି ଏଇ କାମର ଯୋଗ ଦେଇଛନ୍ତି ମାନେ ନିଶ୍ଚୟ ସ୍ୱାବଲମ୍ବୀ ସେମାନେ ହେଇପାରିବେ, କାହିଁକି ନା ୟାର ଚାହିଦା ଅଧିକ ରହୁଛି।
ଆଜକୁ 15 ବର୍ଷ ହେଲା ଟ୍ରେନିଂ ହେଲି। ଟ୍ରେନିଂ ନେଇକିନି ପୁଣି ଆମର ଫର୍ମ ପକାଇ ମାଷ୍ଟର ହେଲି। ମୁଇଁ ବର୍ଷେ ହେଲାଣି ଆଜ୍ଞା ମାଷ୍ଟର ଜଏନ୍ ଦେଲି। ଏଇ ଯେ ଆମର 30 ଜଣ ପିଲାକୁ ନେଇକିନି କାମ ଚାଲିଛି।
ଆଗରୁ କୋଉଠି କରୁ ଶିଖଉଥିଲେ?
ଆଗ ଆଜ୍ଞା ଆମ ଘରେ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଇକିନି ଆମେ ବର୍ଷେ ହେଇଛି ମାଷ୍ଟର ହେଇଛୁ ମୁଇଁ ଆଜ୍ଞା।
ଏଇଟା ପ୍ରଥମ ଥର ଆପଣ?
ଆଜ୍ଞା, ଆମର ଦିଦି ହେଇଛି ହେଲେଣି, ସେ 5-6 ବର୍ଷ ହେଲା କଲେନି, ସେ ସବୁଆଡ଼େ କରି କରି ଆଉଛନ୍ତି ଆଉ ଟ୍ରେନିଂ ଆଉ।
ଏଠି ଆମ ଯେଉଁ ଟେରାକୋଟା ଗ୍ରୁପ୍ ହେଇଛି, ସେଥିରେ ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ଅଛି। ସେଥିରେ ଆମର ଶିକ୍ଷକ ଅଛନ୍ତି ସାର୍ ବିଜୟ ସାର୍ ବେହେରା, ଆଉ ଆମକୁ ଯେଉଁମାନେ ଶିଖାଉଛନ୍ତି ଯେଉଁ ସାର୍ ଅଜୟ ବେହେରା, ଆଉ ମ୍ୟାଡ଼ାମ୍ ହେଉଛନ୍ତି ରୀନାରାଣୀ ବେହେରା। ଏଇ କାମ କରିବାକୁ ଆମକୁ ଏମିତି ଅନୁଭୂତି ଲାଗୁଛି କି ଆମେ ପିଲାବେଳେ ଯେମିତି କଲର୍ ଦେବା ପାଇଁ ଭଲ ପାଉ, ଡ୍ରଇଂଟେ କରିବା ପାଇଁ ଭଲ ପାଉ, କି ମାଟିରେ କିଛି ଫଳମୂଳ କରିବା ପାଇଁ ବି ମୁଁ କରୁଥିଲି ଛୋଟବେଳେ, ସେଇ ଜିନିଷଟା ଆଜି ଜାଗି ଉଠିଛି।
ଯେତେବେଳେ ଆମେ ବାହାଘର ପରେ ଘର କାର୍ଯ୍ୟରେ ବ୍ୟସ୍ତ ଥିଲୁ, ସେଥିରୁ ବାହାରି ପାରିନଥିଲୁ। ଏ କାର୍ଯ୍ୟଟା ହେବା ଦ୍ୱାରା ଆମେ ସେଇଟାକୁ ଆଉ ଥରେ ଆମର ପିଲାଦିନ ସ୍ମୃତିଟା ଫେରି ଆସିଛି, ଯାହାଦ୍ୱାରା କି ଆମକୁ ବହୁତ ପ୍ରାଉଡ଼ଫୁଲ୍ ଅନୁଭବ ହେଉଛି। ଆଉ ଆମେ ଏବେ ଉଡ଼ନ୍ତା ଆକାଶର ବିହଙ୍ଗ ପରି ଲାଗୁଛି। ଆଉ ଆମକୁ ଏଇ କାମଟା କରି ବହୁତ ଖୁସି ଅନୁଭବ ଲାଗୁଛି।
ହଁ, ସେ ସବୁ ପଲ୍ଲୀଶ୍ରୀ ମେଳା, ବିଶ୍ୱକର୍ମା ପୂଜା, ସେମିତି ବିଭିନ୍ନ ପ୍ରକାର ଯାତ୍ରାରେ ସବୁ ଏସବୁ ମାଟିର ସବୁ ଚାହିଦା ସବୁ ବଢ଼ୁଛି। ସେସବୁ ଦେଖିକି ଆମେ ମନ କଲୁ ଯେ ଆମେ ଏସବୁ କାମ କରିବୁ। ଆମର ଏସବୁ ଆମ ଜରଡ଼ାରୁ ଅଛନ୍ତି ବିଜୟ ସାର୍ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଏ କାମ ଆମେ ଆମ ଗାଁକୁ ଆଣିଛୁ। ନାଇଁ, ସେ ଘର ଆମେ ଭଡ଼ା ନେଇକି କରୁଛୁ। ଆମକୁ ଗୋଟେ ସ୍ଥାୟୀ ଘର ଦରକାର। ଯେମିତି ସରକାର ଯଦି ଆମକୁ ସେଇଟା ଇଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ମାନେ ଘରଟା ଆମକୁ ନିହାତି ଦରକାର ଗୋଟେ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।